ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସାର୍, ଆପଣ ବ୍ୟକ୍ତିଗତ କେମିତି ଦେଖୁଛନ୍ତି ସାର୍ ପହଣ୍ଡି ବେଳେ ଗଳି?
ଏ ବହୁତ ଦୁଃଖର କଥା। ଏଇ ପ୍ରକାରର ଘଟଣା ତ ଆମେ ଅନ୍ତତଃ କେବେ ଶୁଣିନଥିଲୁ, ଯେଉଁ ପ୍ରକାର ଘଟଣା ଘଟିଲା। କିନ୍ତୁ ସେ ରଥରେ ଏତେ ଲୋକ ରହିଲେ କାହିଁକି? କାହିଁକି ଏତେ ତା ଉପରେ ଚଢ଼ିଥିଲେ? କ'ଣ ଟିଭିରେ ମୁହଁ ଦେଖାଇବା ପାଇଁ? ଏତେ ପରିମାଣରେ ଠେଲାପେଲା ତା ଭିତରେ ହେଉଥିଲା ଏବଂ ପଛରେ ଯେଉଁ ଦୁଇ ତିନୋଟି ରସି ତାଙ୍କୁ ବାନ୍ଧିକି ବାଲାନ୍ସ କରେ, ସେ ତ ମୁଁ ତ ଦେଖିଲି, ଯେଉଁ ଟିଭିରେ ଯାହା ଯେତିକି ଆସିଛି, ସେ କାହା ହାତରେ ତ ରସି ନଥିଲା। ଏ ଘଟଣା ଘଟିଲା କେମିତି?
ମନ୍ତ୍ରୀଙ୍କ ମନ୍ତବ୍ୟକୁ ମଧ୍ୟ ହାଲକା ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ।
ବିଜେଡି କହିଛି ସାର୍।
ନାଇଁ, ସିଏ ତ ରାଜନୈତିକ କାରଣରୁ କିଏ କ'ଣ କହୁଛି, ଘଟଣାଟା ହାଲୁକା ନୁହେଁ।
ସାର୍, ଆଗକୁ ଗୋଟେ ବ୍ୟବସ୍ଥା ହେବା ଦରକାର, ରଥ ଉପରେ କେତେ ଜଣ ଚଢ଼ିବେ ସେଥିପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେବା ଦରକାର।
ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅଛି, ନୂଆ କରିକି କିଛି କରିବାର ନାହିଁ। କେଉଁମାନେ ପହଣ୍ଡି କରେଇବେ ସେ ଘର ମଧ୍ୟ ଚିହ୍ନଟ ଅଛି ଏବଂ ସେ ଲୋକ।